କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ସ୍ଥିତ ଇନ୍ଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜେଡି ପକ୍ଷରୁ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ସମାଜସେବୀ ସୁରେନ୍ଦ୍ର ମାଢ଼େଇ, ଆର୍ତ୍ତତ୍ରାଣ ବିଶ୍ୱାଳ, ଚନ୍ଦ୍ରଶେଖର ମହାପାତ୍ର, ପତିତପାବନ ବିଶ୍ୱାଳ, କୃଷ୍ଣ କୁମାର ଦତ୍ତ, ମନୋଜ କୁମାର ସାହୁ, ମନ୍ମଥ ବେହେରା, ପବିତ୍ର ବେହେରା, ଧରଣୀଧର ସ୍ୱାଇଁ, ନିରଞ୍ଜନ ବେହୁରା, ଶିଶିର ସାହୁ, ମହେନ୍ଦ୍ର ସାହୁ, କାଳନ୍ଦୀ ବେହେରା, ଅମରେନ୍ଦ୍ର ସ୍ୱାଇଁ, କୈଳାସ ଚନ୍ଦ୍ର ବେହେରା, ଭିକାରୀ ସ୍ୱାଇଁ, କୈଳାସ ସାହୁ ପ୍ରମୁଖ ଯୋଗଦେଇ ପବିତ୍ର ରଜ ମହୋତ୍ସବ ଉପରେ ଆଲୋଚନା କରିବା ସହ ତୃଣମୂଳ ସ୍ତରରେ ବିଜେଡି ଦଳକୁ କିପରି ଆହୁରି ମଜବୁତ ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମନୋଜ କୁମାର ସାହୁ, ଆନନ୍ଦପୁର ଗ୍ରାମ ପଞ୍ଚାୟତ, ମୋ ଘର ବି ଆନନ୍ଦପୁର।
ଆଜି ହେଉଛି ଆପଣଙ୍କର ଗୋଟେ ଯେଉଁ କରୁଛନ୍ତି, ବନ୍ଧୁମିଳନ କରୁଛନ୍ତି, ବନ୍ଧୁମିଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆଜି ବନ୍ଧୁମିଳନ ଉତ୍ସବରେ ଆମେ ବହୁତ ଖୁସି। ସମସ୍ତେ ଭାଇ ଭାଇ ସମସ୍ତେ ଆଜି ବିଜେଡ଼ି କର୍ମୀ ଆମେ ସବୁ ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଯେଉଁ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଚାଲିଛି ଏବଂ ମାହାଙ୍ଗା ସାରା ବି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆଶୀର୍ବାଦ, ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି ସାରା ମାହାଙ୍ଗା ନୁହଁ, ସାରା ଓଡ଼ିଶା ସାରା ସମସ୍ତେ ତାଙ୍କରି ଆଶୀର୍ବାଦରେ ଚାଲିଛନ୍ତି। ସେମିତି କାର୍ଯ୍ୟକ୍ରମ ଚାଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଠି ଆନନ୍ଦପୁର ପଞ୍ଚାୟତ ତରଫରୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କ ପ୍ରୟାସରେ ଏଭଳି କାର୍ଯ୍ୟକ୍ରମ ଚାଲୁ। ଆମ ଆନନ୍ଦପୁର ପଞ୍ଚାୟତ ତରଫରୁ, ମୁଁ ଆନନ୍ଦପୁର ପଞ୍ଚାୟତରୁ ମୁଁ ମନୋଜ କୁମାର ସାହୁ ବାବୁ ଆପଣମାନଙ୍କୁ ମିଡ଼ିଆ ଆଗରେ ମୋ ଆଜି ବନ୍ଧୁ ମିଳନ ରଜ ପର୍ବରେ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଇ ମୋ କୃତଜ୍ଞତା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ୟାମସୁନ୍ଦର ସ୍ୱାଇଁ, ଆନନ୍ଦପୁର ଗ୍ରାମ ପଞ୍ଚାୟତର ଜଣେ ଭୋଟର, ବିଜେଡ଼ିର ସକ୍ରିୟ କର୍ମୀ।
ଆଜ୍ଞା, ଆପଣଙ୍କର ଆଜି ଗୋଟେ ବନ୍ଧୁମିଳନ ହେଉଥିଲା, ଏ ନେଇ ଆପଣ କ'ଣ କହିବେ?
ବନ୍ଧୁମିଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଏକାଠି ରଜ ଯେହେତୁ ସମସ୍ତେ ଯେ ଯେଉଁ ନିତ୍ୟକର୍ମ ଯାଉଛନ୍ତି, ସମସ୍ତେ ଆଜି ରଜ 3 ଦିନ ପୁରା ଫାଙ୍କା ଥିବାରୁ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଆଜି ଆଲୋଚନା ଆମେ କଲୁ ତୃଣମୂଳ ସ୍ତରରେ କେମିତି ବିଜେଡ଼ିକି ଆଗୁଆ ଆଗେଇ ନେବା ଏବଂ ବିଜେଡ଼ିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ସତ୍ୟ ନ୍ୟାୟରେ ଲଢ଼ିବା। ଆମେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ପାଳନ କରି ଏବଂ ନିଷ୍ଠାର ସହିତ ପାଳନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛୁ ଏବଂ ସଂକଳ୍ପ ନେବୁ। ଆଗାମୀ ଦିନରେ ସତ୍ୟ ନ୍ୟାୟର ବି ଲଢ଼େଇ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ରନାଥ ମାଢ଼େଇ, ଆନନ୍ଦପୁର ପଞ୍ଚାୟତର ମୁଁ ହେଉଛି ପୁରୁଖା ସକ୍ରିୟ କର୍ମୀ। ଆଜି ଆମେ ଏକାଠି ହେଇଛୁ, ଏକତ୍ରିତ ହୋଇ ରଜ ମହୋତ୍ସବ ପାଳନ କରୁଛୁ ଏବଂ ଆଗାମୀ ଦିନରେ କେମିତି ଆମ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ପାଳନ କରିବୁ, ସେଥିପାଇଁ ଆମେ ସଂକଳ୍ପ ନେବୁ ଏବଂ ଆଗାମୀ ଦିନରେ କେମିତି ଆମର କାର୍ଯ୍ୟକ୍ରମ ଠିକ୍ସେ ଲୋକଙ୍କ ପାଖରେ ସବୁ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେଥିପାଇଁ ଆମେ ବଦ୍ଧପରିକର।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆର୍ତ୍ତତ୍ରାଣ ବିଶ୍ୱାଳ, ଆନନ୍ଦପୁର ପଞ୍ଚାୟତର ଜଣେ ସକ୍ରିୟ କର୍ମୀ ବିଜେଡ଼ି ଦଳର। ଆମେ ଚାହୁଁଛୁ ଏ ରଜ ମହୋତ୍ସବରେ ସମିତି ଏକାଠି କରିବାର ଅର୍ଥ ଯେ ଆମ ଦଳ କେମିତି ଷ୍ଟ୍ରଙ୍ଗ ରହୁ, ଆମେ ସବୁ ଆଗକୁ ଯେମିତି ସବୁ ଏକାଠି ରହି କାମ କରିବୁ। ଭଲ କାମ କରିବା ପାଇଁ ଆମ ନବୀନ ବାବୁଙ୍କର ମୁଖ୍ୟ ହାତମୁଠା ଟାଣ କରିବା ପାଇଁ ଆମେ ଏକାଠି ହେଇ ସଂଗଠିତ ହେଉଛୁ। ଆଉ ଏ ସଂକଳ୍ପ ଆଜି ଆମେ ରଜ ଉତ୍ସବରେ ପାଳନ କରିବା ପାଇଁ ସବୁ କର୍ମୀ ଭାଇମାନେ ଡାକି ଏକାଠି ହେଇଛୁ।